ଏନକାଉଣ୍ଟରରେ 6 ମାଓବାଦୀ ମୃତ। ମାଲକାନଗିରି ସୀମାନ୍ତ ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ଜିଲ୍ଲା ଥିଗାଲମେଟା ଜଙ୍ଗଲରେ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଗ୍ରେହାଉଣ୍ଡ ପୋଲିସ ଏନକାଉଣ୍ଟରରେ ଜଣେ ମହିଳା ମାଓବାଦୀ ସମେତ 6 ମାଓବାଦୀ ମୃତ୍ୟୁବରଣ କରିଛନ୍ତି। ଘଟଣାସ୍ଥଳରୁ ଗୋଟିଏ AK-47, ଗୋଟିଏ SLR ଜବତ ହୋଇଛି। କୋଏର ମଣ୍ଡଳର ଥିଗାଲମେଟା ଘଞ୍ଚ ଜଙ୍ଗଲରେ ମାଓବାଦୀଙ୍କ ଗତିବିଧି ନେଇ ସୂଚନା ମିଳିବା ପରେ ପୋଲିସ ଭୋରରୁ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା। ଗୁଳି ବିନିମୟରେ 6 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ବେଳେ ବହୁ ସଂଖ୍ୟାରେ ମାଓବାଦୀ ଆହତ ହୋଇଥାଇପାରନ୍ତି ବୋଲି କୋୟର ସିଆଇ ଭେଙ୍କଟରମଣା ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ ଏବେ ବି କମ୍ବିଂ ଅପରେସନ ଜାରି ରହିଛି। ମାଓ ଶିବିରରେ ଅନେକ ଟପ୍ ମାଓ ନେତାଙ୍କ ଆଡ୍ଡା ରହିଥିଲା। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ଯେଉଁ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ଏନକାଉଣ୍ଟରରେ 6 ମାଓବାଦୀଙ୍କ ମୃତ୍ୟୁ ଘଟିଛି।
ନିଶ୍ଚିତ ଭାବେ ସୁନିତା, ଏକ ଗୋଟେ ବଡ଼ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ମାଲକାନଗିରି ଜିଲ୍ଲା ସୀମାନ୍ତ ଆନ୍ଧ୍ରର ବିଶାଖାପାଟଣା ଜିଲ୍ଲା ଅନ୍ତର୍ଗତ ଥିଗାଲମେଟା ଜଙ୍ଗଲ ହେଉଛି ମାଓବାଦୀଙ୍କ ଗଡ଼। ସେ ଜଙ୍ଗଲରେ ମାଓବାଦୀମାନେ ଏକ ବଡ଼ ଧରଣର କ୍ୟାମ୍ପ କରିଥିବା ସୂଚନା ପାଇଥିଲା, ଯାହାକି ଗ୍ରେହାଉଣ୍ଡ ଯବାନ ମାନେ ସେଇ ଜଙ୍ଗଲ ମଧ୍ୟକୁ ଅପରେସନ ଆରମ୍ଭ କରିଥିଲେ। ଗୁଇନ୍ଦା ସୂଚନା ଅନୁସାରେ ଏହି ଘଟଣା ପରେ ଯେତେବେଳେ ପୋଲିସ ଆସିବା ଖବର ପାଇ ମାଓବାଦୀମାନେ ପ୍ରଥମେ ପୋଲିସ ଉପରକୁ ଗୁଳି ଚାଳନା କରିଥିଲେ ଏବଂ ଉଭୟ ପକ୍ଷରୁ ଦୀର୍ଘ 4 ଘଣ୍ଟାରୁ 5 ଘଣ୍ଟା ଗୁଳି ବିନିମୟ ହେଇଥିଲା। ତେବେ ପୋଲିସର ଗୁଳି ସାମ୍ନା କରି ନପାରି ଛତ୍ରଭଙ୍ଗ ଦେଇଥିଲେ ଅନେକ ଟପ୍ କ୍ୟାଡର ମାଓବାଦୀ। ତେବେ ଏଇ ଯୋଉ ଏନକାଉଣ୍ଟରରେ 6 ମାଓବାଦୀ ମୃତ୍ୟୁବରଣ କରିଛନ୍ତି, ସେଥିମଧ୍ୟରୁ ମହିଳା ମାଓବାଦୀ ମଧ୍ୟ ମୃତ୍ୟୁବରଣ କରିଥିବା ଯାହା ସୂଚନା ରହିଛି। ଏବଂ ଘଟଣାସ୍ଥଳରୁ ଗୋଟିଏ AK-47, ଗୋଟିଏ SLR ଏବଂ କାର୍ବାଇନ୍, ତା ସହିତ 3ଟି 303 ବନ୍ଧୁକ ଏବଂ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଜବତ କରିଛି ପୋଲିସ। ତେବେ ଏତେ ଅତ୍ୟାଧୁନିକ ଯୋଉ ବନ୍ଧୁକ ଜବତ ହେଇଛି, ଏଇ ବନ୍ଧୁକ ଦେଖିଲେ ଅନୁମାନ କରିହେଉଛି ଅନେକ ଟପ୍ କ୍ୟାଡର ମାଓବାଦୀ ସେଇ ମାଓ କ୍ୟାମ୍ପରେ ରହିଥିବା ଯାହା ଜଣାପଡୁଛି। ଆଉ ଯୋଉ ଏନକାଉଣ୍ଟରରେ ମୃତ୍ୟୁବରଣ କରିଛନ୍ତି, ସେଥିରେ ମଧ୍ୟ ଅନେକ ଟପ୍ କ୍ୟାଡର ମାଓବାଦୀ ମଧ୍ୟ ମୃତ୍ୟୁବରଣ କରିଥିବା ଯାହା ଅନୁମାନ କରାଯାଉଛି। ତେବେ ଏଇ ଯୋଉ ଚିହ୍ନଟ ଯୋଉ ମୃତ ଶବ ରହିଛି, ତାକୁ ଚିହ୍ନଟ ପରେ ଜଣାପଡିବ କେଉଁ କ୍ୟାଡର ମାଓବାଦୀ ମୃତ୍ୟୁବରଣ କରିଛନ୍ତି। ତେବେ ଏଇ ଯୋଉ ଏନକାଉଣ୍ଟର ପରେ ନିହାତି ଭାବରେ କହିବା, ସେଇ ଏନକାଉଣ୍ଟରରେ ଏକ ମାଓବାଦୀଙ୍କୁ ବଡ ଧକ୍କା ଲାଗିବ, ଯେହେତୁ ଟପ୍ କ୍ୟାଡର ମାଓବାଦୀ ମୃତ୍ୟୁବରଣ କରିଛନ୍ତି। ପ୍ରତିଦିନ ଗୋଟିଏ ପରେ ଗୋଟିଏ ଯେଉଁଭଳି ଭାବରେ ପୋଲିସକୁ ସଫଳତା ମିଳୁଛି, ନିହାତି ଭାବରେ ମାଓ ଦମନ ଆଉ ଅତି ଶୀଘ୍ର ହେବ ଆଉ ସମ୍ପୂର୍ଣ୍ଣ ଭାବରେ ମାଓ ନିପାତ ହେବ। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରସାଦ ନାୟକ। ଆମ ମାଲକାନଗିରି ରିପୋର୍ଟ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଏନକାଉଣ୍ଟରରେ 6 ମାଓବାଦୀଙ୍କ ମୃତ୍ୟୁ ଘଟିଛି। ମାଲକାନଗିରି ସୀମାନ୍ତ ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ଜିଲ୍ଲା ଥିଗାଲମେଟା ଜଙ୍ଗଲରେ ଗୁଳି ବିନିମୟ ହୋଇଛି ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ। ଗ୍ରେହାଉଣ୍ଡ ପୋଲିସ ଏନକାଉଣ୍ଟରରେ ଜଣେ ମହିଳା ମାଓବାଦୀଙ୍କ ସମେତ 6 ମାଓବାଦୀ ନିହତ ହୋଇଛନ୍ତି।